ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଆପଣ ପ୍ରିପେୟାର ହେଉଛନ୍ତି OSSTET ପାଇଁ। ଦେଖନ୍ତୁ, ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର ଯେଉଁଟାକି ହେଉଛି ୱାର୍ଲଡ଼ ହିଷ୍ଟ୍ରି, ଯେଉଁଥିରେ କି କୋଶ୍ଚିନ୍ ଆସେ, ଦୁଇ ତିନିଟାରୁ ଅଧିକ କୋଶ୍ଚିନ୍ ଆସିବ, ଯେଉଁଥିରେ କି ଆପଣମାନଙ୍କର ମାନେ ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ କରେ। ସୋ ସେଇଥିପାଇଁ କିଛି କୋଶ୍ଚିନ୍ ନେଇକି ଆସିଛି। ଆପଣଙ୍କୁ ଫାଷ୍ଟ ଟିକେ ସବଜେକ୍ଟ କହି ରଖୁଛି, ତାପରେ କୋଶ୍ଚିନ୍ ଡିସ୍କସନ୍ କରିବା। ଦେଖନ୍ତୁ, ୱାର୍ଲଡ଼ ହିଷ୍ଟ୍ରିରେ ଦୁଇଟା ଇମ୍ପୋର୍ଟାଣ୍ଟ ଜିନିଷ ଆସେ, ଯେଉଁଟାକି ଯେଉଁ କୋଶ୍ଚିନ୍ ଆସେ, ଯେଉଁଟା ହେଉଛି କ'ଣ ନା ଫାଷ୍ଟ ହେଉଛି First World War, Second World War. Okay, First World War କେବେ ହେଇଥିଲା ନା 4 ଅଗଷ୍ଟ 1914ରୁ, ଓକେ, କେବେ ନା 19 ନଭେମ୍ବର 1918। ଓକେ, 4 ଅଗଷ୍ଟ 1914ରୁ 11 ନଭେମ୍ବର 1918। ଓକେ, କାହାର କାହା ଭିତରେ ହେଇଥିଲା? ଓକେ, ଏଇଟା ଟିକେ ଖାଲି କହି ରଖୁଛି, ତାପରେ କୋଶ୍ଚିନ୍ ଡିସ୍କସନ୍ କରିବେ। ଗୋଟେ ହେଲା ସେଣ୍ଟ୍ରାଲ ପାୱାର, ଆଉ ଗୋଟେ ହେଉଛି ଏଲାଇଡ୍ ପାୱାର। ସେଣ୍ଟ୍ରାଲ ପାୱାର କିଏ କିଏ ଥିଲେ ନା ଥିଲେ ଜର୍ମାନୀ, ଅଷ୍ଟ୍ରିଆ ହଙ୍ଗାରୀ, ତୁର୍କୀ ଆଉ ବୁଲଗେରିଆ। ଓକେ, ଇଏ ଥିଲେ ଜର୍ମାନୀ, ଅଷ୍ଟ୍ରିଆ ହଙ୍ଗାରୀ, ତୁର୍କୀ ଆଉ ବୁଲଗେରିଆ। ଓକେ, କ'ଣ ନା ଇଏ ହେଲା, ଦେଖନ୍ତୁ କେମିତି ମନେ ରଖିବେ, ଜର୍ମାନୀ, ଅଷ୍ଟ୍ରିଆ ହଙ୍ଗେରୀ, ତୁର୍କୀ ଆଉ ବୁଲଗେରିଆ। ଓକେ, ଏମିତି GATB କିମ୍ବା ଆପଣ ଯେଉଁ ସର୍ଟ ଟ୍ରିକ୍ସ ୟୁଜ୍ କରିକି ମନେ ରଖିପାରିବେ। ଆଉ ହେଉଛି ତାଙ୍କର ଯେଉଁ ଇଏ ଥିଲେ ସେଣ୍ଟ୍ରାଲ ପାୱାର। ଓକେ, ଆଉ ଗୋଟେ ହେଉଛି ଏଲାଇଡ୍ ପାୱାର, ଯେଉଁଟାକି ହେଉଛି ଇଂଲଣ୍ଡ ହେଉ, ଫ୍ରାନ୍ସ ହେଉ, ବେଲଜିୟମ୍ ହେଉ, ସର୍ବିଆ ହେଉ, ରୁଷିଆ ହେଉ, ଇଟାଲୀ ହେଉ, ଏମାନେ ସବୁ ରହିଥିଲେ। ଓକେ, ତୁମେ ଏଇ ଚାରିଟାକୁ ଯଦି ଅପସନ୍ଟା ମନେ ରଖିଦିଅ, ଅପସନ୍ରେ ଯାହା ଆସିବ ତୁମେ ଆରାମସେ ଲେଖିପାରିବ। ଓକେ, ଏଇ ଚାରିଟାକୁ ଏପଟରେ ମନେ ରଖ ଖାଲି। ଏଇଟା ହେଲା ସେଣ୍ଟ୍ରାଲ ପାୱାର, ଇଏ ହେଉଛି ଆକ୍ସିସ୍ ପାୱାର। ଓକେ, ଇଏ ହେଲା କିଏ ନା ଇଏ ହେଲା England, France, Belgium, okay, Serbia, Russia, Italy, ଏମାନେ ସବୁ ହେଉଛନ୍ତି ଅନ୍ୟ ପଟରେ। ଓକେ, ସୋ ଏଟାକୁ କୁହାଯାଏ ଫାଷ୍ଟ ୱାର୍ଲଡ଼ ୱାର୍, ଯେଉଁଟାକି 4 ଅଗଷ୍ଟ 1914ରେ ହେଇଥିଲା। ଓକେ, ସେକେଣ୍ଡ ୱାର୍ଲଡ଼ ୱାର୍ ସେମିତି 3 ସେପ୍ଟେମ୍ବର 1939ରୁ 14 ଅଗଷ୍ଟ 1945ରେ ହେଇଥିଲା। ଓକେ, ସେଥିରେ ସେମିତି ଥିଲେ କ'ଣ ଜର୍ମାନୀ, ଇଟାଲୀ, ଜାପାନ। ଇଏ ଥିଲେ ଫ୍ରାନ୍ସ, ରୁଷିଆ, USA, Poland, ଏମିତି ସବୁ ଥିଲେ। ଏମାନେ ସବୁ ଥିଲେ କ'ଣ ନା ମାନେ ଇଏ ଥିଲେ ଏଲାଇଡ୍ ପାୱାର। ଓକେ, ଆମେ ଯେତେବେଳେ କୋଶ୍ଚିନ୍ କରିବା, ଏଇଟା ସବୁ ମୁଁ ଡିସ୍କସନ୍ କରିବି। ଯେହେତୁ ଟାଇମ୍ ନାହିଁ, ମୁଁ ଆପଣଙ୍କୁ ଖାଲି ସର୍ଟଲି ଆପଣଙ୍କୁ ଖାଲି କୋଶ୍ଚିନ୍ ଆନ୍ସର୍ କରେଇଦେଉଛି। ଓକେ, ଆସନ୍ତୁ ଦେଖିବା ଫାଷ୍ଟ କୋଶ୍ଚିନ୍। ତ ଏଇ ମ୍ୟାଗ୍ନା କାର୍ଟା କ'ଣ? ମ୍ୟାଗ୍ନା କାର୍ଟା ସବୁବେଳେ ମନେ ରଖିଥିବ, ଯେତେବେଳେ କୋଶ୍ଚିନ୍ ଆସିବ ମ୍ୟାଗ୍ନା କାର୍ଟା ବିଷୟରେ। ମ୍ୟାଗ୍ନା କାର୍ଟାଟା ଗୋଟେ ଡକୁମେଣ୍ଟ, ନା କି ସେ ଇଂଲିଶ କିଙ୍ଗ, ନା କି ସେ ନେପୋଲିୟନ ୱାର୍ ହଉ କି ନେଭାଲ ସିପ୍ ନୁହେଁ। ଓକେ, ଏ ଯେଉଁ ନେଭାଲ ସିପ୍ କାହିଁ ଦେଇଛି ନା ପିଲାଙ୍କୁ, ଏଇ ଯେଉଁ କୋର ମ୍ୟାଗ୍ନା ଟୁ ଗୋଟେ ନାଭାଲ ସିପ୍ ଥିଲା, ଯେଉଁଥିରେ କି ଯେଉଁ ଆମର ଯେଉଁ ଥିଲା, ଯେତେବେଳେ କ'ଣ ଥିଲା ନା ଯେତେବେଳେ ହେଉଛି ରାଇଜ୍ ଇନ୍ ବ୍ରିଟିଶ ପାୱାରରେ ଥିଲା ସେଇଟା, ସେ ଯେତେବେଳେ ଯାଉଥିବେ ସେଇଟାକୁ ଯେଉଁ ଗୁଳି କରିଦେବେ, ସେଇଟା ସେଇ ନେଭାଲ ସିପ୍ ଥିଲା। ସେଇଟା ନୁହଁ। ମ୍ୟାଗ୍ନା କାର୍ଟା ହେଉଛି କ'ଣ ନା ଗୋଟେ ଡକୁମେଣ୍ଟ, ଯେଉଁଥିରେ କି କିଙ୍ଗ ପାୱାରଟାକୁ କ'ଣ କରିବେ ଉଠାଇବା ପାଇଁ ଗୋଟେ historical document curbing the king's power. Okay, ଏଇଟା ଗୋଟେ ଡକୁମେଣ୍ଟ ମ୍ୟାଗ୍ନା କାର୍ଟା। ଓକେ, ଆସନ୍ତୁ ଦେଖିବା next question. The Magna Carta was signed during the, କାହା ଟାଇମ୍ରେ ମ୍ୟାଗ୍ନା କାର୍ଟାଟା ସାଇନ୍ ହେଇଥିଲା? ଓକେ, ଏଇଟା ସବୁବେଳେ ମନେ ରଖିଥିବ, ଜନ୍ ଟୁ ଟାଇମ୍ରେ ମ୍ୟାଗ୍ନା କାର୍ଟାଟା ସାଇନ୍ ହେଇଥିଲା। ଏଇଟା ଗୋଟେ ଡକୁମେଣ୍ଟ, କେମିତି କିଙ୍ଗରେ ପାୱାରଟାକୁ କେମିତି ଦୂରୀଭୂତ କରାଯିବ, ସେଇଥିପାଇଁ ଏଇଟା ଗୋଟେ one type of document. Okay, ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଯେଉଁ ମ୍ୟାଗ୍ନା କାର୍ଟାଟା ସେଇଟା ସାଇନ୍ଡ ହେଇଥିଲା by the King of England in dash, କେତେ ମସିହାରେ ଇଏ ହେଇଥିଲା? ଓକେ, ଇଏ ହେଉଛି 1215ରେ ଜନ୍ ଟୁ କରିଥିଲେ। ଏଇଟା ଗୋଟେ ହିଷ୍ଟ୍ରିକାଲ ଡକୁମେଣ୍ଟ। ମ୍ୟାଗ୍ନା କାର୍ଟା କ୍ଲିୟର? ଓକେ, ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ରେନିଆନ୍ସ। ଓକେ, ରେନିଆସନ୍ସ କ'ଣ ବା ମାନେ ଯେଉଁଟାକି ହେଉଛି ମାନେ କ'ଣ ନା ୱାନ୍ ଟାଇପ୍ ଅଫ୍ କ'ଣ ନା ଯେଉଁଟା ଆନ୍ଦୋଳନ କୁହାଯାଏ ବା ଯେମିତି ହେଉଛି ଗୋଟେ ରିଭଲ୍ୟୁସନର ଏଇଟା ହେଉଛି ସିନୋନିମ୍। ଓକେ, ତାର ସେଇଟା ମାନେ ରେନିଆସନ୍ସ କ'ଣ? ଏଇଟା ହେଉଛି ଇଭେଣ୍ଟ ଅଫ୍ ରୁଷିଆନ୍ ନା ଫ୍ରେଞ୍ଚ ନା ପିରିୟଡ଼ ଅଫ୍ ରିଭାଇଭାଲ୍ ନା which took place between England ଆଉ ଫ୍ରାନ୍ସ। ଓକେ, ତ ସୋ ଏଇଟା ହେଉଛି କ'ଣ ଗୋଟେ ପିରିୟଡ଼ ଅଫ୍ ରିଭାଇଭାଲ୍ ବା rebirth of learning. Okay, so ଏଇଟା ହେଉଛି ସି ହେବାର correct answer. Okay, French Revolution took place during the, French Revolution କେବେ ହେଇଥିଲା? 1789ରେ ହେଇଥିଲା। ଏଇଟା କିନ୍ତୁ କିଏ ମାନେ କାହା ଟାଇମ୍ରେ ହେଇଥିଲା? ଓକେ, ଏ କ୍ୱେଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ। ସେ ହେଉଛନ୍ତି 16, ଲୁଇସ୍ 16। 16ଟା ସେ ମାନେ ବହୁତ ଖରାପ ରାଜା ଥିଲେ। ସୋ ସେଇ ଟାଇମ୍ରେ ସେ କ'ଣ କରୁଥିଲା ନା ସେ ତା ରାଣୀକି ବହୁତ ଇମ୍ପୋର୍ଟାଣ୍ଟ ଦେଉଥିଲେ। ସୋ ସେ ରାଣୀକି ବହୁତ ଇମ୍ପୋର୍ଟାଣ୍ଟ ଯେହେତୁ ଦେଉଥିଲେ, ସେମାନେ ମାନେ ଟୋଟାଲି ରାଜ୍ୟ କଥା କିଛି ବୁଝୁନଥିଲେ ଫ୍ରାନ୍ସରେ ବା କିଛି ବି ମାନେ ତାଙ୍କର ମାନେ ଯେଉଁ ଶାସନ ପଦ୍ଧତିଟା ବହୁତ ବେକାର ଥିଲା। ସୋ ସେଇଥିପାଇଁ ଲୋକମାନେ ମାତିକି ସେଇ ଟାଇମ୍ରେ ଯେଉଁ ଫ୍ରେଞ୍ଚ ରିଭଲ୍ୟୁସନ୍ ହେଇଥିଲା, ସେ ସେଇ ଟାଇମ୍ରେ କିଏ ଥିଲେ ରାଜା ନା ଲୁଇସ୍ 16, ମନେ ରଖିଥିବେ। ଓକେ, ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଫ୍ରେଞ୍ଚ ରିଭଲ୍ୟୁସନଟା କେବେ ହେଇଥିଲା ନା 1789ରେ ହେଇଥିଲା। ଓକେ, ଫଲ୍ ଅଫ୍ ବେଷ୍ଟିଲ୍, ସେଇଠି ଦେଖ, ଫ୍ରେଞ୍ଚ ରିଭଲ୍ୟୁସନ୍ ଟାଇମ୍ରେ କ'ଣ ହେଇଥିଲା ନା ବେଷ୍ଟିଲ୍ ଦୁର୍ଗ ଗୋଟେ ଥିଲା। ଓକେ, ବାଷ୍ଟିଲ୍ ଦୁର୍ଗରେ ସେଠି ନେଇକି ସମସ୍ତଙ୍କୁ ନେଇ ଯିଏ ମାନେ ଯେଉଁମାନେ ମାନେ ଭଲ ଲୋକଙ୍କୁ ବି ସେଠି କାରାବାସ କରି ରଖାହେଇଥିଲା। ସୋ ସେଇଟାକୁ ଭାଙ୍ଗି ଦେଇଥିଲେ କେଉଁମାନେ ନା ଯେଉଁ ଫ୍ରେଞ୍ଚର ଲୋକମାନେ, ଯେତେବେଳେ ସେ ରିଭଲ୍ୟୁସନ୍ ହେଇଥିଲା। ଓକେ, ସେଇଟାକୁ କୁହାଯାଏ ଫଲ୍ ଅଫ୍ ବାଷ୍ଟିଲ୍ ଦୁର୍ଗ। ତାପରେ ଦେଖନ୍ତୁ next question, the French Revolution give rise to the theory of dash. ଏଇଟା ମାନେ କ'ଣ ଥିଓରି ଦିଏ, ମାନେ କେଉଁଟାର ଉଠିବାର ଥିଓରିଟାକୁ ଦିଏ, ମାନେ ସେଇ ଟାଇମ୍ରେ କ'ଣ ହେଇଥିଲା? ସେଇ ଟାଇମ୍ରେ ସୋସିଆଲିଜିମ୍ ଷ୍ଟାର୍ଟ ହେଇଥିଲା। ଓକେ, ଆସନ୍ତୁ ଦେଖିବା next question. Who emerged as a great leader in France as a result of French Revolution? French Revolution ଟାଇମ୍ରେ କିଏ ଥିଲେ great leader? Okay, great leader କିଏ ଥିଲେ ନା ନେପୋଲିଅନ୍ ବୋନାପାର୍ଟ ଥିଲେ। ଓକେ, ଇଏ ଥିଲେ ଭୋଲ୍ଟେୟାର ହଉ, ସେମାନେ କ'ଣ ନା ରୁସୋ ହଉ, ସେମାନେ ଗୋଟେ ଗୋଟେ ରାଇଟର ଥିଲେ। ଓକେ, ଆସନ୍ତୁ ଦେଖିବା next question. The slogan from the French Revolution dash. French Revolution ଟାଇମ୍ରେ କ'ଣ ଥିଲା ସ୍ଲୋଗାନ? ଓକେ, ସେ ସ୍ଲୋଗାନ ଥିଲା ଯେଉଁଟା ଆମ ଇଣ୍ଡିଆକୁ ମାନେ ଅଣା ହେଇଛି, ଯେଉଁ ତିନିଟା ଜିନିଷ, ଯେଉଁଟା ହେଲା ଲିବର୍ଟି, ଇକ୍ୱାଲିଟି ଆଉ ଫ୍ରାଟର୍ନିଟି। ଓକେ, ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଫ୍ରେଞ୍ଚ ରିଭଲ୍ୟୁସନ୍ କେବେ ସରିଥିଲା? 1789ରେ ସିନା ଆରମ୍ଭ ହେଇଥିଲା, ଏଣ୍ଡ କେବେ ହେଇଥିଲା? ଏଣ୍ଡ କେବେ ହେଇଥିଲା ନା 1793ରେ ଏଣ୍ଡ ହେଇଥିଲା। ଓକେ, ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଦି ରୁଷିଆନ୍ ରିଭଲ୍ୟୁସନ୍ କେବେ ହେଇଥିଲା? ତାପରେ ହେଉଛି ରୁଷିଆନ୍ ରିଭଲ୍ୟୁସନ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏ କ୍ୱେଶ୍ଚିନ୍ ପକାଇ ଦେଉଛି। ଓକେ, ରୁଷିଆନ୍ ରିଭଲ୍ୟୁସନ୍ ହେଇଥିଲା 1917ରେ। ଯେହେତୁ ୱାର୍ଲଡ ହିଷ୍ଟ୍ରି ବିଷୟରେ ଦେଇଛି ଆପଣଙ୍କ ସବଜେକ୍ଟ, ତେଣୁ କିଛି ବି ଆସିପାରେ। ତାପରେ ବଲସେଭିକ୍ ରିଭଲ୍ୟୁସନ୍ କେବେ ହେଇଥିଲା? ବଲସେଭିକ୍ ରିଭଲ୍ୟୁସନ୍ ହେଇଥିଲା ରୁଷିଆରେ। ଓକେ, ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ରୁଷିଆନ୍ ରିଭଲ୍ୟୁସନ୍ ଟାଇମ୍ରେ ଗ୍ରେଟ୍ ଲିଡର କିଏ ଥିଲେ? କିଏ ଥିଲେ ନା ସିଏ ଥିଲେ ଲେନିନ୍ ଥିଲେ। ଓକେ, ଆର କରେକ୍ଟ ଆନ୍ସର୍ ହେଉଛି କିଏ ନା ଲେନିନ୍। ଓକେ, ୱାନ୍ ମିନିଟ୍। ଆର କରେକ୍ଟ ଆନ୍ସର୍ ହେଉଛି 15 ନମ୍ବରର ବି ହେଉଛି କରେକ୍ଟ ଆନ୍ସର୍, ଲେନିନ୍। ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦି ବଲସେଭିକ୍ ରିଭଲ୍ୟୁସନ୍ କେବେ ହେଇଥିଲା? କେବେ ହେଇଥିଲା ନା ସେ ହେଉଛି 1917ରେ ହେଇଥିଲା। ଓକେ, ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ରୁଷିଆନ୍ ରିଭଲ୍ୟୁସନ୍ ଅଫ୍ 1917 କିଏ ଲିଡ୍ କରିଥିଲା? ସେଇ କଥା ସେଇଆକୁ ରିପିଟ୍ କରିଛି, ସେ ହେଲା ଲେନିନ୍। ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। କମ୍ୟୁନିଷ୍ଟ ମାନିଫେଷ୍ଟୋ, ଏ କ୍ୱେଶ୍ଚିନ୍ ଆସେ। କମ୍ୟୁନିଷ୍ଟ ମାନିଫେଷ୍ଟୋ କିଏ ଲେଖିଥିଲେ? କିଏ ଲେଖିଥିଲେ ନା ସେ ଲେଖିଥିଲେ କାର୍ଲ ମାର୍କ୍ସ। ଓକେ, କାର୍ଲ ମାର୍କ୍ସ ଆଉ ଏଞ୍ଜେଲ୍ସ। ଓକେ, ବି ହେଉଛି ୟାର correct answer. When was the Communist Manifesto written? କେବେ କମ୍ୟୁନିଷ୍ଟ ମାନିଫେଷ୍ଟୋ ରିଟେନ୍ ହେଇଥିଲା? 19 ନମ୍ବର କରେକ୍ଟ ଆନ୍ସର୍ ହେଉଛି କ'ଣ ନା ଇଏ ହେଉଛି 1884ରେ। ଓକେ, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ହେଉଛି Seven Year War. Seven Year War କେବେ ହେଇଥିଲା? ସେଭେନ୍ ଇୟର୍ ୱାର୍ କାହା କାହା ଭିତରେ ହେଇଥିଲା ନା ଦେଖନ୍ତୁ କାହା କାହା ଭିତରେ ହେଇଥିଲା ନା ସେ ହେଉଛି ଇଂଲଣ୍ଡ ଆଉ ପ୍ରୁସିଆ ଭିତରେ ହେଇଥିଲା। ଓକେ, ସି ହେଉଛି ଏହାର କରେକ୍ଟ ଆନ୍ସର୍। ତାପରେ ହଣ୍ଡ୍ରେଡ଼ ଇୟର୍ ୱାର୍ ଯଦି ପଚାରିବ, ହଣ୍ଡ୍ରେଡ଼ ୱାର୍ ଇୟର୍ ହେଉଛି ଫ୍ରାନ୍ସ ଆଉ ଇଂଲଣ୍ଡ। ଓକେ, ଯେଉଁଥିପାଇଁ ଫ୍ରାନ୍ସର ରିଭଲ୍ୟୁସନ୍, ଯେଉଁ ଫ୍ରେଞ୍ଚ ରିଭଲ୍ୟୁସନ୍, ଇଏ ବି ଗୋଟେ ୱାନ୍ ଟାଇପ୍ ଅଫ୍ ରିଜନ୍, ଯେଉଁଥିରେ କି କ'ଣ ନା ବହୁତ ଯେଉଁ 100 ବର୍ଷ ଯୁଦ୍ଧ ଚାଲିଲା, ସେଥିରେ ବହୁତ ସେ ଧନହାନି ହେଇଯାଇଥିଲା, ସେଇଥିପାଇଁ ଇକୋନୋମି ତାଙ୍କର ପୁରା ଡାଉନ୍ ହେଇଯାଇଥିଲା। ଓକେ, 21ର ସି ହେଲା କରେକ୍ଟ ଆନ୍ସର୍। ଆସନ୍ତୁ next question. War of Rose in Europe history, ଏଇଟା କାହା ସହିତ ଆସୋସିଏଟେଡ଼? ଓକେ, କାହା ସହିତ ନା ସେଇଟା ହେଉଛି ସିଭିଲ୍ ୱାର୍ ଇନ୍ ଇଂଲଣ୍ଡ, ସେଇଟାକୁ କୁହାଯାଏ ୱାର୍ ଅଫ୍ ରୋଜ୍। ତାପରେ ଦେଖନ୍ତୁ next question. Queen Maria Theresa, ଏଇଟା କାହା ସହିତ ରିଲେଟେଡ଼? ଓକେ, ଏ ଲୋକଟି କାହା ସହିତ ରିଲେଟେଡ଼? ସେ ହେଉଛନ୍ତି କିଏ ନା ଅଷ୍ଟ୍ରିଆର ସକ୍ସେସନ୍ ସହିତ ରିଲେଟେଡ଼। ଓକେ, କୁଇନ୍ ମାରିଆ ଥେରେସା। ତାପରେ ଦେଖନ୍ତୁ next question. Which was the Napoleon's last battle when he was captured and exiled in Saint Helena? Okay, ତାହେଲେ ନେପୋଲିୟନ ଲାଷ୍ଟ ବ୍ୟାଟେଲ୍ କେଉଁଟା ଥିଲା? ଓକେ, କେଉଁଟା ଥିଲା ନା ଆର ହେଉଛି ୱାଟରଲୁ ଥିଲା। ତାପରେ ଦେଖ, ୱାଟରଲୁ ଯଦି ପଚାରିଥିବ କେଉଁ ମସିହାରେ ହେଇଥିଲା ନା 1815 ଖ୍ରୀଷ୍ଟାବ୍ଦ। ଦେଖନ୍ତୁ next question, battle of Waterloo କେବେ ନା 1815 ଖ୍ରୀଷ୍ଟାବ୍ଦରେ ହେଇଥିଲା। ତାପରେ which of the following is not fought by Napoleon? ଆ ଭିତରୁ କେଉଁଟା ମାନେ ନେପୋଲିୟନ ଲଢ଼ି ନଥିଲେ? ଦେଖ, ୱାଟରଲୁ ଥିଲା, ଲେପଚିଂ ଥିଲା, ଟ୍ରାଫାଲଗର ଥିଲା, କିନ୍ତୁ ଜଟଲାଣ୍ଡ ନଥିଲା। ଓକେ, ଡି ହେଉଛି ଏହାର କରେକ୍ଟ ଆନ୍ସର୍। ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଯେଉଁ ହଣ୍ଡ୍ରେଡ଼ ଇୟର୍ ୱାର୍ ଥିଲା, ସେଇଟା କାହା ଯୋଗୁଁ ହେଇଥିଲା? ଫାଷ୍ଟ କିଏ ଥିଲେ, ତାର ଆରମ୍ଭ କିଏ କରାଇଥିଲେ? ଓକେ, ସିଏ ହେଉଛନ୍ତି ହେନରୀ ଫାଇଭ୍। ଓକେ, ତାପରେ ଦେଖନ୍ତୁ next question. Scientific socialism is connected with dash. Scientific socialism କାହା ସହିତ କନେକ୍ଟେଡ଼? ସେ ହେଉଛନ୍ତି କାର୍ଲ ମାର୍କ୍ସଙ୍କ ଯୋଗୁଁ। ଓକେ, ତାପରେ ଦେଖନ୍ତୁ, to which country Karl Marx belong to? Karl Marx କାହା ସହିତ, କେଉଁ କଣ୍ଟ୍ରିର? ସିଏ ହେଉଛନ୍ତି ଜର୍ମାନର। ଓକେ, ତାପରେ Kerensky was associated with dash. କେରେନ୍ସ୍କି କାହା ସହିତ? ସେ ହେଉଛନ୍ତି ରୁଷିଆନ୍ ରିଭଲ୍ୟୁସନର। ଫନି ୱାର୍, ଫନି ୱାର୍ଟା କେବେ ନା ଫନି ୱାର୍ଟା ହେଉଛି ସେଇଟା ହେଉଛି କ'ଣ ନା ଆସୋସିଏଟେଡ଼ ହୋଇଥିଲା ଜର୍ମାନୀ ଅଫ୍ ନରୱେ ଆଉ ଡେନମାର୍କ। ଓକେ, ସୋ ଏଇଟାକୁ କୁହାଯାଏ ଫନି ୱାର୍। ଓକେ, ଆସନ୍ତୁ ଦେଖିବା next question. Boston Tea Party, ଏ କ୍ୱେଶ୍ଚିନ୍ ଆସେ। ବୋଷ୍ଟନ୍ ଟି ପାର୍ଟିଟା ଯେଉଁଟା, ସେଇଟା ହେଉଛି କେବେ ନା ସେଇଟା ହେଉଛି ମାନେ କାହା ସହିତ ନା ସେଇଟା ହେଉଛି ଆମେରିକାନ୍ ଇଣ୍ଡିପେଣ୍ଡେନ୍ସ ସହିତ ଜଡ଼ିତ। ୱାର୍ ଅଫ୍ ଆମେରିକାନ୍ ଇଣ୍ଡିପେଣ୍ଡେନ୍ସ କାହା ସହିତ ହେଇଥିଲା? ୱାର୍ ଫଟ୍ ବିଟୱିନ୍ ଡ୍ୟାସ୍ ନା ସେଇଟା ହେଉଛି ବ୍ରିଟେନ୍ ଆଉ ନର୍ଥ ଆମେରିକା। ଓକେ, ଆସନ୍ତୁ next question. When was the War of American Independence fought? କେବେ ହେଇଥିଲା ଆମେରିକାରେ ଏଇଟା ନା ସେଇଟା ହେଇଥିଲା 1775ରେ। ତାପରେ ଡିକ୍ଲାରେସନ୍ ଅଫ୍ ଆମେରିକାନ୍ ଇଣ୍ଡିପେଣ୍ଡେନ୍ସ କ'ଣ ନା ଆମେରିକାନ୍ ଇଣ୍ଡିପେଣ୍ଡେନ୍ସ ହେଉଛି ଥମାସ୍ ଜେଫରସନ୍। ତାପରେ ଦେଖନ୍ତୁ next question. Declaration of right ଯେଉଁଟାକି ଆମେରିକାନ୍ ଇଣ୍ଡିପେଣ୍ଡେନ୍ସ ପାଇଁ, ସେଇଟା ହେଉଛି କେବେ ହେଇଥିଲା ନା 1776ରେ ହେଇଥିଲା। ତାପରେ ଦେଖନ୍ତୁ, ୱାର୍ଲଡ଼ ୱାର୍ ୱାନ୍ କେବେ ହେଇଥିଲା ନା 1914ରେ ହେଇଥିଲା। ଓକେ, ତାପରେ ୱାର୍ଲଡ଼ ୱାର୍ ଟୁ ଯେଉଁଟାକି ଉଣେଇଶହ କୋଉଠି କେବେ ନା 1939ରେ ହେଇଥିଲା। ଓକେ, 3 ସି ହେଉଛି correct answer. Treaty of Versailles କେବେ ହେଇଥିଲା? ଟ୍ରିଟି ଅଫ୍ ଭର୍ସାଇଲ୍ ହେଇଥିଲା କେବେ ନା 1919ରେ। ଓକେ, ସୋ ଫ୍ରେଣ୍ଡସ୍, ଇଏ ଥିଲା କିଛି କୋଶ୍ଚିନ୍। ଆହୁରି ମୁଁ ଆପଣଙ୍କ ପାଇଁ କୋଶ୍ଚିନ୍ ନେଇକି ଆସିବି। ୱାର୍ଲଡ଼ ଜିଓଗ୍ରାଫିର ବହୁତ ଗୁଡ଼ାଏ କୋଶ୍ଚିନ୍ ଅଛି। ଓକେ, ଯେଉଁଥିରେ World War 1, World War 2, ଯେଉଁଥିରେ କି ଆରଥର ଯେମିତି ଆସିଥିଲା ତିନି ଚାରିଟା କୋଶ୍ଚିନ୍, ସେଇଭଳିଆ ଟାଇପ୍ର କୋଶ୍ଚିନ୍ ନେଇକି ଆସିବି। ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୁଁ ସ୍ପିଡ଼ ସ୍ପିଡ଼ କାହିଁକି କହୁଛି ନା, ଯେହେତୁ ପରୀକ୍ଷା ଆସିଛି, ବହୁତ ଗୁଡ଼ାଏ ଆପଣମାନଙ୍କୁ ଭିଡ଼ିଓ ବନେଇବାର ଅଛି। ଆପଣମାନଙ୍କ ପାଇଁ ଖାଲି କଭର୍ କରିଦିଅନ୍ତୁ, ରିଭିଜନ୍ କରିଦିଅନ୍ତୁ। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।